ଜଳୁଛି ଜଙ୍ଗଲ, ଖରାଦିନ ଆରମ୍ଭରୁ ବଢ଼ିଲାଣି ତାତି। ମଣିଷ ତ ମଣିଷ, ଜଙ୍ଗଲ ଜନ୍ତୁ ବି ଡାକିଲେଣି ତ୍ରାହି ତ୍ରାହି। ଜୀବନ ବିକଳରେ ଆଶ୍ରୟ ଖୋଜୁଛନ୍ତି ବନ୍ୟଜନ୍ତୁ। ନିଆଁରେ ଦାଉଦାଉ ହୋଇ ଜଳୁଛି ଜଙ୍ଗଲ, ଆଉ ନିଆଁରେ ଜଳିପୋଡ଼ି ପାଉଁଶ ହେଉଛନ୍ତି ବନ୍ୟଜନ୍ତୁ। ଦିନକୁ ଦିନ ଜଙ୍ଗଲରେ ନିଆଁ ଅତି ଭୟଙ୍କର ରୂପ ନେଉଛି, ଯାହାଫଳରେ ଜୀବଜନ୍ତୁ ଏବେ ଜନବସତି ମୁହାଁ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଟଗାଁ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। 2 ଦିନ ମଧ୍ୟରେ ଶହ ଶହ ଏକର ଜଙ୍ଗଲ ଜଳି ପୋଡ଼ି ନଷ୍ଟ ହୋଇଗଲାଣି। କ୍ଷଣକରେ ଜଙ୍ଗଲରେ ଥିବା ବିଶାଳକାୟ ଶାଳ, ପିଆଶାଳ, କେନ୍ଦୁ, ମହୁଲ ଆଦି ଗଛଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖାଲି ବଡ଼ ବଡ଼ ଗଛ ନୁହେଁ, ବହୁ ଔଷଧୀୟ ଗୁଳ୍ମଲତା ଏବଂ ସରୀସୃପ ମଧ୍ୟ ଜଳିଗଲେଣି। ଜଙ୍ଗଲର ନିଆଁ ଧୀରେ ଧୀରେ ବ୍ୟାପୁଛି ପଛେ ଆୟତ୍ତକୁ ଆସୁନି। ଫଳରେ ଅନେକ ଜୀବଜନ୍ତୁ ଜୀବନ ବଞ୍ଚାଇବାକୁ ଜନବସତି ମୁହାଁ ହେଲେଣି। ଜଙ୍ଗଲୀ ହାତୀଠାରୁ ଆରମ୍ଭ କରି ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ସମସ୍ତେ ଏବେ ସାହାରା ଖୋଜୁଛନ୍ତି।
ସେ ଫୋନ୍ କଲେ ଆସୁଛନ୍ତି, ନହେଲେ ନାହିଁ। କୌଣସି ଜଙ୍ଗଲ ପ୍ରତି ଏତେ ନିଘା ଦେଉନାହାନ୍ତି। ସେ ଛୋଟ ଛୋଟ ଗଛ ନଷ୍ଟ ହେଇଯାଉଛି। ୱିଥ୍ ଆମର ଗଲା ଯେ ସେ ପଶୁ ପକ୍ଷୀ ଇତ୍ୟାଦି ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ କି ଆମର ଯେଉଁ କି ଜୀବଜନ୍ତୁ ଲୋପ ପାଇଗଲେଣି। ଯାହାଫଳରେ ଆମର ଯଦି ଜଙ୍ଗଲ ସୁରକ୍ଷା ଯେଉଁ ଦାୟିତ୍ୱ ଅଛନ୍ତି, ସେମାନେ ଯଦି ଭଲସେ ଡିପାର୍ଟମେଣ୍ଟ କାମ କରନ୍ତା, ସେ ବଞ୍ଚିପାରନ୍ତେ ଏବଂ ସୁରକ୍ଷିତ ଜୀବନଯାପନ କରିପାରନ୍ତେ। ସେଥିପାଇଁ ହାତୀ ବି ଏବେ ଜଙ୍ଗଲ ଜଳୁଥିବାରୁ ହାତୀ ଏବେ ଜଙ୍ଗଲ ମୁହାଁ ହେଲେଣି, ଘର ଦ୍ୱାର ନଷ୍ଟ କରିଦେଲେଣି, ଭାଙ୍ଗିଦେଲେଣି, ବହୁତ କ୍ଷୟକ୍ଷତି ଘଟାଉଛନ୍ତି। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ମାନେ ଦୃଷ୍ଟି ଦେଇ କାର୍ଯ୍ୟ କଲେ ସଫଳ ହେଇପାରିବେ ଏବଂ ଲୋକ ବି ଉପକୃତ ହେଇପାରିବେ, ସହ ଜୀବଜନ୍ତୁ ବି ବଞ୍ଚିପାରିବେ।
ବନ ବିଭାଗର ସଚେତନତା ଓ ଦାୟିତ୍ୱର ଅଭାବ ଯୋଗୁଁ ସବୁଜ ବନାନୀ ସାଙ୍ଗକୁ ଜୀବଜନ୍ତୁଗୁଡ଼ିକ ବିପଦରେ ରହିଛନ୍ତି। ତୁରନ୍ତ ଜଙ୍ଗଲ ଓ ପଶୁପକ୍ଷୀଙ୍କ ଦାୟିତ୍ୱ ନେବାକୁ ଦାବି ହୋଇଛି। କିନ୍ତୁ କେମିତି ଜଙ୍ଗଲରେ ଲାଗୁଛି ନିଆଁ ତାର ଟେର୍ ପାଉନାହାନ୍ତି ବନ କର୍ମଚାରୀ। ଏଥିପ୍ରତି ବନ ବିଭାଗର କୌଣସି ଦୃଷ୍ଟି ନଥିବା ଅଭିଯୋଗ ହୋଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।